ରାଜରାସ୍ତାରେ ଜୀବନ ସହାୟତା କରୁଛି ଭଦ୍ରକ ସୋସିଆଲ ସର୍ଭିସ। ଭଦ୍ରକ, ମହାମାରୀ କରୋନା ପାଇଁ ଏବେ ରାଜରାସ୍ତାରେ ଜୀବନ। ଦୀର୍ଘଦିନର ଲକଡାଉନ ଭିତରେ ଘରମୁହାଁ ବିଭିନ୍ନ ରାଜ୍ୟର ପ୍ରବାସୀ। ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥରେ ପାଦରେ ଚାଲି, ସାଇକେଲରେ ଓ ବିଭିନ୍ନ ଉପାୟରେ ନିଜ ମାଟିକୁ ଫେରୁଛନ୍ତି ପ୍ରବାସୀ। ଡହ ଡହ ଖରା ସହ ପେଟର ଭୋକ, ତାହା ଶହ ଶହ କିଲୋମିଟର ଯାତ୍ରାରେ ପ୍ରବାସୀମାନଙ୍କୁ ସହିବାକୁ ପଡୁଛି ବହୁ କଷ୍ଟ। ଏଭଳି ଦୁର୍ଦ୍ଦିନରେ ପ୍ରଥମରୁ ଅସହାୟଙ୍କୁ ସହାୟତା କରି ଆସୁଥିବା ଭଦ୍ରକ ସୋସିଆଲ ସଂଗଠନ ବିଏସ୍ଏସ୍ର ନିଜର ଏବେ ଏହି ରାଜରାସ୍ତାରେ ପଥିକଙ୍କ ଉପରେ। ସଂଗଠନର ସଦସ୍ୟମାନେ ଖୁବ୍ ସତର୍କତା ସହ ରାସ୍ତାରେ ଯାଉଥିବା ବିଭିନ୍ନ ରାଜ୍ୟର ପ୍ରବାସୀମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି, ଯାହାକି ପ୍ରବାସୀମାନଙ୍କ ଯାତ୍ରାକୁ କିଛିଟା ସହଜ କରିବା ସହ ମନୋବଳ ବଢ଼ାଇବାରେ ସହାୟକ ହେଉଛି। ଆଜିକୁ 5 ଦିନ ହେବ ଏହିଭଳି କାର୍ଯ୍ୟ ଜାରି ରହିଛି। Bureau report, ITV.
Sanjit Kumar Nayak, Bhadrak social service ସଂଗଠନର ଚେୟାରମ୍ୟାନ୍। ଆମେ ଏ ଯେଉଁ କରୋନା ମହାମାରୀ, ଯେଉଁ ବିଶ୍ୱର ଗୋଟେ ମହାମାରୀର ରୂପ ନେଇସାରିଛି, ଆମର ଭାରତ ସରକାର ଆଉ ଓଡ଼ିଶା ସରକାର ଯେବେଠୁ ଲକଡାଉନ୍ ଷ୍ଟାର୍ଟ କଲେଣି, ଆଜକୁ 62 ଦିନ ହେବ ଆମେ ଏମିତି ପ୍ରବାସୀଙ୍କୁ ଖାଇବା ଦେବା, ଆଦିବାସୀ କଲୋନୀରେ ଖାଇବା ଦେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପ୍ରବାସୀମାନେ ଅଛନ୍ତି ତାଙ୍କୁ ଖାଇବା ଦେବା, ଏମିତି ବହୁତ ପ୍ରକାର ବ୍ୟବସ୍ଥା ଆମେ ହାତକୁ ନେଇଛୁ ଏବଂ ତାକୁ ସଫଳତାର ସହିତ ଆମର ସଦସ୍ୟମାନେ ସବୁ ପାଳନ କରିଛନ୍ତି।
ଦୀପକ ଦାସ, ବିଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ। ଆଜିକୁ ବିଏସ୍ଏସ୍ ଲକଡାଉନ୍ ପରଠାରୁ ଆମେ ଏଇଭଳି ରାଜରାସ୍ତାରେ ପ୍ରବାସୀମାନଙ୍କୁ, ଆଦିବାସୀ କଲୋନୀ ଆଉ ମେଡ଼ିକାଲରେ ସମସ୍ତମାନଙ୍କୁ ଆମେ ସାମର୍ଥ୍ୟ ଅନୁସାରେ ଆମ ଅନୁଷ୍ଠାନ ଖାଇବାକୁ ଦେଉଅଛୁ। ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ବି ଲକଡାଉନ୍ ଚାଲିବ, ଆମେ ଏହିପରି ଭାବେ ଲୋକମାନଙ୍କୁ ସ୍ୱଇଚ୍ଛାରେ ଖାଇବାକୁ ଦିଆହେବ। ବିଏସ୍ଏସ୍ ସବୁବେଳେ ସବୁ ସମୟରେ ଭାରତ ସରକାର, ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ଗ୍ରହଣ କରିକି ଆମେ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେଉଛୁ।
Bureau report, ITV.